ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ କୁମାର ପୂର୍ଣ୍ଣମୀ ଭଳି ଉତ୍ସବ ଦିନରେ ଏବଂ ଗଜଲକ୍ଷ୍ମୀ ପୂଜା ଅବସରରେ, ହଁ, ଚନ୍ଦ୍ରଗ୍ରହଣ ନୀତି ମଧ୍ୟ ଅଛି ଆଜି। ଏସବୁ ସମୟରେ ମହାପ୍ରଭୁଙ୍କର ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ହିଁ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସନ୍ଧ୍ୟାରାଣୀ ମହାନ୍ତି, ବାଲେଶ୍ୱରରୁ ଆସିଛି।
ସନ୍ଧ୍ୟାରାଣୀ ମହାନ୍ତି ଆସିଛନ୍ତି ବାଲେଶ୍ୱରରୁ। ଆଚ୍ଛା ହଉ, ଭାରି ମନ ଦୁଃଖରେ ମା ଆସିଛନ୍ତି, ବହୁତ ଗୁଡ଼ିଏ ଅନୁଭୂତି ରଖିକି ଆସିଛନ୍ତି ବୋଧେ ଯାହା ଲାଗୁଛି। କ'ଣ କେମିତି ଅନୁଭୂତି ଅଛି ମା, ଟିକେ କୁହନ୍ତୁ।
ଥରେ ମୁଁ ଯାଇଥିଲି ଭୋଜି ଖାଇବାକୁ। ବାଟରେ ଫେରୁଥିଲୁ କେତେ ଜଣ ସମ୍ପର୍କୀୟଙ୍କ ସାଙ୍ଗରେ। ଫେରିଲା ବେଳକୁ ବାଟରେ କିଛି ଲୋକ ଆମକୁ ଫଲୋ କଲେ। ଫଲୋ କରିକି ଛୁରା ଧରିକି ପଛଆଡ଼ୁ ଆଟାକ୍ କଲେ। ମୁଁ ଠାକୁରଙ୍କୁ ଡାକି ଡାକି, କାଳିଆ ହେ କାଳିଆ, ହେ ଠାକୁରେ, ହେ ଠାକୁରେ କହି କହି ବାଟ ସାରା ମୁଁ ଚାଲିଥାଏ ପ୍ରଭୁ। ବାଟରେ ପୁଣି ଦେଖିବାକୁ ପାଇଲୁ ଗୋଟେ ଠାକୁରଙ୍କ ମନ୍ଦିର। ମୁଁ ଜାଣେନି ସେଟା କି ମନ୍ଦିର ପ୍ରଭୁ। ତାପରେ ବି ଆମେ କିଛି ବାଟ ଯାଉ ଯାଉ ବାଟରେ ବି ପଡ଼ିଥାଏ, ରାସ୍ତା ପଡ଼ିଥାଏ। ପୋଲିସ ଷ୍ଟେସନ ଫୋନ କଲୁ, ପୋଲିସ ମାନେ ବି କହୁଥାନ୍ତି, ବାଟ ବତଉଥାନ୍ତି, ଆମେ କହିପାରୁନଥାଉ କେଉଁ ବାଟେ ଆମେ କେଉଁଠିକି ଯାଉଛୁ ବୋଲି। ଯାଇ ଯାଇ ଗୋଟିଏ ପୋଲିସ ଷ୍ଟେସନରେ ପହଞ୍ଚିଲୁ। ସେ ଜାଗା ବି କେଉଁଠି ମୁଁ ଜାଣିନି, ସେ ଜାଗା ବି ମୁଁ କେଉଁଠି ଜାଣେନି। ସେଠି ବି ପୋଲିସ ନଥାନ୍ତି। ହେ ପ୍ରଭୁ, ତାଙ୍କ ଇଏରେ ମୁଁ ଯାଇକି ଠିକ ସ୍ଥାନରେ ଯାଇକି ପହଞ୍ଚିଗଲି। ଫେରିଲା ବେଳକୁ ଗାଡ଼ିରେ ତେଲ ନଥାଏ, ସାଇଲେନ୍ସ ପାଇପ୍ ବି ଖରାପ ହେଇଯାଇଥାଏ। ସେଇଥିରେ ବି ଆମେ ଆସିକି ଘରେ ପହଞ୍ଚିଲୁ ଏ ଠାକୁରଙ୍କ ଦୟାରୁ। ପ୍ରଭୁ, ହେ କାଳିଆ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଏ ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ମା, ଆପଣ ଇଏ କେବେର ଘଟଣା?
6-7 ମାସ ତଳେ।
6-7 ମାସ ତଳେ। ଆରେ, କୁଆଡ଼େ ରାସ୍ତାଘାଟରେ ଗଲାବେଳକୁ ସାବଧାନ ହେଇଯିବା ନିହାତି ଆବଶ୍ୟକ। ଆଉ ଭୋଜି ଭାତ ଖାଇବାକୁ ଗଲାବେଳେ ନିହାତି ଭାବରେ ସାବଧାନତା ଆହୁରି ଆବଶ୍ୟକ। କାରଣ ଯେଉଁମାନେ ସବୁ ଗୋଡ଼ାନ୍ତି, ସେମାନେ ଭାବନ୍ତି ଏ ତ ଭୋଜି ଭାତକୁ ଯାଉଛନ୍ତି, କାନରେ, ନାକରେ, ବେକରେ ନଜର ତ ସେଇଠି, ଆଉ କ'ଣ କି, ଆଉ ତ ଅର୍ଥ ତ ଯାହା ନେଇଥିବେ ଯାହା ଦେଇଥିବେ। ଏଇ ଯେଉଁ ନଜରଟା ଥାଏ ସେମାନଙ୍କର, ଏଟା ଭାରି ମାନେ ଗମ୍ଭୀରତମ ହେଇଯାଏ। ଆଉ ବେଳ ପଡ଼ିଲେ ଏଥିରେ ଜୀବନ ଯିବାର ମଧ୍ୟ ବହୁ ସମ୍ଭାବନା ଥାଏ। ଯାହା ମା ସେ କଥା ମନେ ପଡ଼ିଗଲା ବେଳକୁ ତାଙ୍କର ଆଖି ମାନେ ବୋଲ ମାନୁନି। ଆଚ୍ଛା, ଯାହା ହଉ, ଆପଣ ଉଦ୍ଧାର ପାଇକି ବଡ଼ ସୁରୁଖୁରୁରେ ଘରେ ଆସି
ଠାକୁରଙ୍କ ଯୋଗୁଁ ମୁଁ ଉଦ୍ଧାର ପାଇଛି। ହେ ପ୍ରଭୁ, କାଳିଆଙ୍କ ଯୋଗୁଁ ମୁଁ ଉଦ୍ଧାର ପାଇଛି। ଆଜି ବି ଯଦି କାଲି ବି ମୁଁ ବହୁତ ଅସୁବିଧା ହଇରାଣରେ ବି ଆସିଛି। ଏଠି ଅଟୋବାଲା ବି ବହୁତ ହଇରାଣ କଲେ, ଆମ ପଛରେ ଗୁଡ଼େଇ ଗୁଡ଼େଇକି ଆସିଲେ। ତାଙ୍କୁ ବି ଆମେ ବହୁତ କଷ୍ଟରେ ପାରି ଉତ୍ତାର ହେଇକି ଠାକୁରଙ୍କୁ ଡାକିକି, ମୁଁ ହେ ପ୍ରଭୁ, ତମ ପାଖରେ ଆମେ ଯାଇକି ପହଞ୍ଚି ପାରିବୁ ନା, ଆମେ ଚାଲି ଚାଲିକି ପଳେଇବୁ, ଆମେ ଚାଲି ଚାଲିକି ପଳେଇବୁ କହି କହିକି ଆମେ ପଳେଇ ଆସିଲୁ। ଜଣେ ବାଟରେ ଥାନ୍ତି, ସେ ଆମକୁ ଅଟକିକି ରଖିଲେ, କହିଲେ ତମେ ଆମ ସାଙ୍ଗରେ ଆସ, ହେ ମା କେତେ କଷ୍ଟ ପାଉଛ, ତମେ ଆମ ସାଙ୍ଗରେ ଆସ। ତାଙ୍କ ସାଙ୍ଗରେ ବି ଆମେ ଖୁସିର ସହିତ ଯାଇକି ଆସିଲୁ, ଏଠିକି ପହଞ୍ଚି ପାରୁଛୁ।
ଯାହା ହଉ, ମହାପ୍ରଭୁ ଉଦ୍ଧାର କରିଛନ୍ତି।
ବିଶ୍ୱାସ ଥାଏ ମୋର, ସବୁବେଳେ କାଳିଆଙ୍କୁ ଡାକୁଥାଏ, ହେ ପ୍ରଭୁ, ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ଠାକୁରଙ୍କୁ ଡାକୁଥାନ୍ତୁ, ସେତିକି ବିଶ୍ୱାସ ଭରସା ରଖିଥାନ୍ତୁ, ସମସ୍ତଙ୍କର ଉନ୍ନତି ହବ। ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଠାକୁରଙ୍କୁ କହିବାକୁ, ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଏତିକି, ସମସ୍ତେ ଠାକୁରଙ୍କ ପ୍ରତି ବିଶ୍ୱାସ ଭରସା ରଖିଥାନ୍ତୁ, ନିଶ୍ଚିତ ଠାକୁର ତାଙ୍କ କଥା ଶୁଣିବେ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ମୁଁ ନିହାତି ହେଲେ ବି, ଯେମିତି ହେଲେ ଠାକୁରଙ୍କୁ ନ ଦେଖିଲେ ବି ମୋତେ ଭଲ ଲାଗେନି। ମୁଁ ଠାକୁରଙ୍କୁ ଟିକେ ଦେଖିକି ଜଣାଇ ସବୁ ଦୁଃଖ। ପ୍ରଭୁ ଠାକୁର ସମସ୍ତଙ୍କୁ ବିପଦରୁ ଉଦ୍ଧାର କର, ସମସ୍ତଙ୍କୁ ଭଲରେ ରଖିଥା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହାତ ତଳୁ କରନ୍ତୁ। ହଁ, ନାଁ କୁହନ୍ତୁ।
ଭଦ୍ରକରୁ ଆସିଛି, ଭଦ୍ରକ ବାସୁଦେବପୁରରୁ ଆସିଛି।
ଭଦ୍ରକ ବାସୁଦେବପୁରରୁ। ନାଁ କ'ଣ?
ଚଞ୍ଚଳା ପଲେଇ।
ଚଞ୍ଚଳା ପଲେଇ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି ଆପଣଙ୍କର କୁହନ୍ତୁ।
ମୁଁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ଆଉ ବହୁତ ଇଚ୍ଛା ଥିଲା ମୋର ଆସିବା ପାଇଁ, କିନ୍ତୁ ଠାକୁର ମୋତେ ଏମିତି ଇଏ କଲେ ଯେ କାଲି ରାତିରେ ପୁଅର ଡ୍ୟୁଟି ଖବର ଆସି ପହଞ୍ଚିଗଲା ଯେ ବୋଉ ମୁଁ ଡ୍ୟୁଟିକି ଯିବି। ମୁଁ କହିଲି ମୋତେ ଟିକେ ନେଇଚାଲ। ଆଉ ସେ ଘର ମିଳୁଥିଲାନି, ଆଉ ଯାହା ହଉ ଆସିକି ସେ ଘର ଠିକ୍ କରିଦେଲା। ଆଉ ତାର ଏଇନା ମାସେ ଡ୍ୟୁଟି ଏଠି ରହିବ, ଡ୍ୟୁଟିରେ ରହିବ। ଆଉ ମୁଁ ପଳେଇ ଆସିଛି, ସେ ଠାକୁର ମୋତେ ନେଇ ଆସିଛନ୍ତି। ଏମିତି ଆଖି ବୁଜିକି ରାତିରେ ପଳେଇ ଆସିନୁ, ଆଉ ସନ୍ଧ୍ୟାବେଳେ କହିଲେ ରାତିରେ ପଳେଇ ଆସିନୁ।
ଯାହା ହଉ, ଭଲ ହେଲା, ମହାପ୍ରଭୁଙ୍କ ଦର୍ଶନ ହିଁ ମିଳିଗଲା। ମା, ଏ ଯୋଉ ଠାକୁରଙ୍କ ପାଖକୁ ଆସିଗଲ, ବଡ଼ ଖୁସି ଲାଗୁଛି ବି। ୟା ପୂର୍ବରୁ କେବେ ଆସିଥିଲେ?
ଆର ମାସ ଆସିଥିଲି ବା।
ଆଉ ତମେ ଏମିତି କେମିତି ଏମିତି
ଠାକୁରଙ୍କୁ ଡାକିକି ଶୋଇମି, କିନ୍ତୁ ଯାହା ହେଲେ ମୁଁ ସେଇ ରାତାରାତି ଠାକୁରଙ୍କ କତିକି ଆସି ପହଞ୍ଚିଯିବି। ଏତିକି ଠାକୁର ଆଣୁଛନ୍ତି।
ମନ୍ତ୍ର ଫନ୍ତ୍ର ଜାଣିଛ ନା କଣ?
ଠାକୁରଙ୍କର ଦୟା ଅଛି ମୋ ଉପରେ।
ଟିକେ ଆମକୁ ସେ ମନ୍ତ୍ର ଟିକେ କହିଦିଅ, ଆମେ ହେଲେ ରାତିରେ ଭାବିକି ଶୋଇବୁ, ସକାଳୁ ଆସି ଠାକୁରଙ୍କ ପାଖେ ପହଞ୍ଚିବୁ।
ମୁଁ ଯେତେବେଳେ ଚାହୁଁଛି ଠାକୁର ମୋତେ ସେତେବେଳେ ଆଣୁଛନ୍ତି। ଏତିକି ଜୟ ଜଗନ୍ନାଥ।
ଏମିତି କେତେ ବର୍ଷ ହେଲାଣି?
ପ୍ରାୟ 10 ବର୍ଷ ଆଗୁ ପୂର୍ବରୁ ଆସୁଛି ମୁଁ। ବର୍ଷର 4-5 ଥର ମୁଁ ଆସୁଛି ନିଶ୍ଚିତର। କେହି ଯଦି ନ ଆସେ ଏକୁଟିଆ ପଳେଇ ଆସୁଛି।
ଏ ମା ଜାଣିଛନ୍ତି କଣ ମନ୍ତ୍ର କହୁନାହାନ୍ତି। ଆଉ 10 ବର୍ଷ ହେଲାଣି, ଯେତେବେଳେ ଭାବୁଛନ୍ତି ଆସି ପହଞ୍ଚି ଯାଉଛନ୍ତି। ଆଚ୍ଛା ମା, ଠାକୁରଙ୍କୁ ଦୁଃଖରେ ସୁଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି? ସେ କଥା ମହାପ୍ରଭୁ ଶୁଣିଛନ୍ତି? କଣ ଶୁଣିଛନ୍ତି କହିଲେ?
ପ୍ରଭୁ ଶୁଣିଛନ୍ତି ମାନେ ମୁଁ ପ୍ରଥମ ଥର ଯେତେବେଳେ ଆସିନି, ମୁଁ ସେତେବେଳେ ରାତିର ଯାଉଛି, ଆମ ଘର ଭାଇହାରା ଭିତରେ ଗୋଟେ ହେଇଛି ଅଣସୁଦିଆ। ମୁଁ କହିନି ଅଣସୁଦିଆ ହେଇଛି, ଯିମିନା ଠାକୁର କତିକି ଯାଇପାରିବିନି। ତା କହିକି ରାତିରେ ଶୋଇଲା ବେଳେ ଡାକିନି, କହିନି ହେ ପ୍ରଭୁ ମୋତେ ଏମିତି ନେଇଯାଅ, ସାଙ୍ଗେ ସାଙ୍ଗେ ଗାଡ଼ି ଆସି ଦୁଆମରେ ପହଞ୍ଚିବ, ମୁଁ ଯେମିତି ଚାଲିଯିବି ତମ କତିକି। ରାତି 8ଟା ଖଣ୍ଡେ ବେଳେ କହିକି ଆମେ ଖାଇ ପିଇକି ସବୁ ଶୋଇତେ ଗଲୁ। ସେତେବେଳେ ମୋ ସ୍ୱାମୀ ଥିଲେ, ଆଉ ମୁଁ ହେଉଛି ଶୋଇତେ ଯାଉଛି, ମୋ ଭାଇ ବିଲାର ଥିଲା, ଆଉ ସେ ହେଉଛି ମାରୁତି ଗୋଟେ ନୂଆ ଗାଡ଼ି ଥିଲା, ତା ପୁଅକୁ ତା ସ୍ତ୍ରୀକି ନେଇକି ସଙ୍ଗେ ସାଙ୍ଗେ ପହଞ୍ଚିଲା। ରାତି 10ଟା ଖଣ୍ଡେ ବେଳେ ଯାଇ ପହଞ୍ଚିଲା। ପହଞ୍ଚିକିରି କହିଲା ଚାଲ ଅପା ବାହାର ଚଟ। ମୁଁ କହିଲି ଅଣସୁଦିଆ ରାତି ପାଇଁ ସୁଧ ହବ, ଯିମି କେମିତି? କହିଲା ସେ ବରଦାନର ସୁଧ ହବୁ, ସୁଧ ହେଇକିରି ସେଇଠି ମନ୍ଦିରକୁ ଯିବୁ ସମୁଦ୍ରରେ ଗାଧେଇକି। ଆଉ ସେଇ ରାତାରାତି ଆସିନୁ, ଆଉ ଭୋରୁ ଭୋରୁ ଆସି ପହଞ୍ଚିନୁ। ଆଉ ଠାକୁର ଏତିକି ମୋତେ ସବୁବେଳେ ଦୟା କରିଛନ୍ତି ମୋତେ।
ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ କହିବାକୁ ଚାହିଁବ?
ସମସ୍ତେ ଠାକୁରଙ୍କ ଭକ୍ତ କରନ୍ତୁ, ସମସ୍ତେ ଠାକୁରଙ୍କ ଉପରେ ଲୟ ରଖନ୍ତୁ, ଠାକୁରଙ୍କ ଦାସୀ ନିଶ୍ଚିତ ପହଞ୍ଚିବେ। ଠାକୁର ତାଙ୍କୁ ସେମାନଙ୍କୁ ଭଲରେ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖୁଛି, ସବୁବେଳେ ଦେଖୁଛି। ସେଇଥିପାଇଁ ତ ମୁଁ ରହିପାରିଲିନି ନା, ମୁଁ ପଳେଇ ଆଇନି ପାଗଳାଙ୍କର ହେଇକିରି। ଏକବାର ପାଗଳ ହେଇଗଲି, ଠାକୁର ମୋତେ ପୁରା ପାଗଳ କରିଦେଲେ, ପାଗଳ ହେଇକି ପଳେଇ ଆଇନି ମୁଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ରଥର ରହିକି ଯାଇଥିଲି ମାସେ, ଗୋଟେ ମାସ ଭଡ଼ା ନେଇକି ରହିକି ଯାଇଥିଲି ଘର ଭଡ଼ା।
ରଥ ବେଳେ ମାସେ ରହିଲ, କାହିଁ ଏଠି ଅନୁଭୂତି ତ ଦିନେ କହିଲ।
ହେଇଛି। ମୋ ଝିଅ ଆଉ ଜଣେ।
ତମେ କୋଉଦିନ ଆଇଥିଲ, ଦେଇଛ?
ହଁ, ଦେଇଛି।
ଆରେ ହେ ଇଏ ମାଉସୀ।
ମରିଯାଇଛି, ସ୍ୱର୍ଗଦ୍ୱାର ପୋଡ଼ା ହେଇଛି। ଅବିବାହିତା ଝିଅ BSc ପଢୁଥିଲା, ସିଏ ଲେଖି ଦେଇଗଲା ଯେ ମୋତେ ନେଇକି ସ୍ୱର୍ଗଦ୍ୱାର ପୋଡ଼ିବ। ଆଉ ସ୍ୱର୍ଗଦ୍ୱାରରୁ ଆଣିଥିଲି ସେଇଟା, ସେଇଥିପାଇଁ ତାରି ପାଇଁ ମୁଁ ପ୍ରାୟ ସମୟରେ ଆସୁଛି। ତା କଥା ଟିକେ ହେଇକି ଠାକୁରଙ୍କ କତିରେ ହେଇକି ଟିକେ ଯାଏ। ଠାକୁରଙ୍କ କତିକି ଆଣୁଥିଲି, ବାନ୍ଧା ବନ୍ଧା ହଉଥିଲା ସବୁବେଳେ ତା ପାଇଁ। ତାକୁ ତ ବଞ୍ଚେଇ ପାରିଲେନି ଠାକୁର, ତାର ଆୟୁଷ ନାହିଁ ଆଉ, କିନ୍ତୁ ଠାକୁର ତା କତିକି ହିଁ ନେଇ ଆସିଛନ୍ତି ଠାକୁର। ଏ ସ୍ୱର୍ଗଦ୍ୱାର ସେ ପୋଡ଼ା ହେଲା ଆସିକି।
ହଉ, ବହୁତ ବହୁତ ଧନ୍ୟବାଦ, ଆପଣ ବିଦାୟ ନେବେ। ତେବେ ଦର୍ଶକ ବନ୍ଧୁ, ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ। ମହାପ୍ରଭୁଙ୍କ ଇଚ୍ଛା ଉପରେ ତ କାହାରି ମାନେ ଅଧିକାର ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମାଳତୀ ନାୟକ, ଜେଲ ରୋଡରୁ ଆସିଛି, ବାଲେଶ୍ୱର ଜେଲ ରୋଡରୁ।
ଆଉ ମାଳତୀ ନାୟକ, ବାଲେଶ୍ୱର। ଆଜି ବାଲେଶ୍ୱର ଟିମ୍ଟା ପୁରା ପଳେଇ ଆସିଛନ୍ତି ଗୋଟେ ଗାଡ଼ି ଧରିକିରି। ଆଉ ଆଚ୍ଛା, ଆଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ?
ଜୟ ଜଗନ୍ନାଥ। ଆଗେ ମୁଁ ନମିତା ମ୍ୟାମକୁ ଧନ୍ୟବାଦ ଦେବି, କାହିଁକି ନା ମାନେ ଜଗନ୍ନାଥଙ୍କର ସବୁ କିଛି 12 ମାସର 13 ଯାତ ସମସ୍ତେ ଦେଖିପାରୁଛନ୍ତି, ଚ୍ୟାନେଲଟି ଖୋଲିଛନ୍ତି, ଏଇଟା ମାନେ ବହୁତ ମାନେ ଖୁସି ଲାଗୁଛି ବହୁତ।
ନମିତା ମ୍ୟାଡ଼ାମ ତ ଚ୍ୟାନେଲ ଖୋଲିନାହାନ୍ତି ନା, ଆପଣ ଭଲ କି ଜାଣିନାହାନ୍ତି। କିଏ ଖୋଲିଛନ୍ତି କହିଲେ? 4 କୋଟି ଓଡ଼ିଆ ଇଏ ଚ୍ୟାନେଲ ଖୋଲିଛନ୍ତି।
ହଁ, ଠିକ ଅଛି।
ସିଏ ମନା କହିଲେ ଆମେ କ'ଣ ଖୋଲିଲୁ, ଆମେ କିଏ, ବୁଝିପାରୁଛନ୍ତି ତ?
ଦେଖିକି ମାନେ ରାତି ପାହିଲେ ଆଗେ କେମିତି ଜଗନ୍ନାଥ ଚ୍ୟାନେଲ ଖୋଲାଯିବ, ସେଇଟା ଆଗେ ଆଗେ ମାଇଣ୍ଡକି ପଳେଇ ଆସିବ, କେମିତି ଦେଖିବା ଏଠିକାର ଆମର ସବୁ କିଛି ବାବାଙ୍କର ଯେ ହେଉଛି ଜଗନ୍ନାଥଙ୍କର। ଯାହା ହଉ, ଅନୁଭୂତି ମୁଁ କହୁଛି ଯେ ମୁଁ କରୋନା ପାଖରୁ ପୁରୀ ଆସିପାରିନଥିଲି। ଯଦି ଆସିପାରିନଥିଲି, ମୁଁ ଏଇ 24 ତାରିଖ ଦିନ ବସିକି ଟିଭି ଦେଖୁଛି, ଜଗନ୍ନାଥଙ୍କୁ ଦେଖୁଛି, ମୋତେ ଏତେ ମାନେ କାନ୍ଦ ମାଡ଼ିଲା, ମୁଁ ଆଖିରୁ ମୋର ଲୁହ ଧାର ଧାରିକି ବହି ଯାଉଥାଏ। ମୁଁ କହିଲି, ଜଗନ୍ନାଥ, ମୁଁ ଏତେ ଯାଏ ମୋ ବାପାଙ୍କ ରକ୍ତରେ ଆମେ ସବୁ ମାନେ ଜଗନ୍ନାଥ ବୋଲି ସବୁ ଛୋଟ ବେଣୁ, ଆଉ ମୋର ଦୟା କରୁନାହାନ୍ତି ନା, ଟିକେ କୃପା ହଉନି ନା ମୋର ଟିକେ ଲାଗିବା ପାଇଁ ଡୋରି ଦର୍ଶନ ପାଇଁ? ଆଉ ତମେ ମୋ ପାଇଁ ଜଣା ହଉଛି ପଥର ହେଇଯାଇଛ ପୁରା। କହୁଥାଏ, ମୋ ଆଖିରୁ ଧାର ଧାରିକି ଲୁହ ବହି ଯାଉଥାଏ। ଆପଣ ବିଶ୍ୱାସ କରିବେନି, ସେଦିନ ଯାହା ହଉ ମାଇଣ୍ଡ ମେକଅପ୍ କରିନେଲି। ରାତି 9:30 ବେଳକୁ ମୋ ଜଇଁ ଫୋନ୍ କରୁଛନ୍ତି ଯେ କହିଲେ, ବୋଉ ବାବା, ମୁଁ ମୋବାଇଲ ଖୋଲିତେ ଖୋଲିତେ ଟ୍ରେନ୍ ଟିକେଟ୍ ଚେକ୍ କରତେ କରତେ ଦେଖିନେଲି, ଦୁଇଟା ଟିକଟ ହେଉଛି କି ଅଛି ରିଜର୍ଭେସନରେ, ମୁଁ କରିଦେଉଛି, ବାବା ବୋଉ ଆପଣ ଚାଲି ଯାଆନ୍ତୁ, ଜଗନ୍ନାଥ ଦର୍ଶନ କରି ଆସିବେ। ମୁଁ ସେଇଠୁ ଭାବିଲି, ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ଯେ ମାନେ ତମେ ଏତେ କୋଟି କୋଟି ଭକ୍ତଙ୍କ ଭିତରେ ମୋ ମନ କଥାଟା କେମିତି ତମ ପାଖରେ ପହଞ୍ଚି ପାରିଲା, ମାନେ ଏତେ ସୁନ୍ଦର ମତେ ଲାଗିଲା। ମୁଁ କୋଟି କୋଟି ଧନ୍ୟବାଦ ଭଗବାନଙ୍କୁ ଦେଲି। ମାନେ ଜୟ ଜଗନ୍ନାଥ ପ୍ରଭୁ, ତ ମୋ ମନ କଥା କେମିତି ତମ ପାଖରେ, ଏତେ କୋଟି କୋଟି ଭକ୍ତ, କେତେ କିଏ କେତେ ପ୍ରକାର ଡାକୁଛନ୍ତି ଆପଣଙ୍କୁ, ମୁଁ ଖାଲି ଲୁହ ଗଡ଼େଇ ଦେଲି। ଆପଣ ମୋ ମନ କଥା ଜାଣିନେଲେ ନା, ଆଉ ମତେ କ୍ଷମା କରିବେ, ମୁଁ ଆପଣଙ୍କୁ ପଥର ବୋଲି କହିଦେଇଛି। ଏତିକ ମାନେ ଏତିକି ଇଏ ମନେ ଇଏ କରିକି ଠାକୁରଙ୍କ ଆଗରେ ଛିଡ଼ା ହେଇକି ଯାଇକି କ୍ଷମା ମାଗିଲି। ମୁଁ କହିଲି, ପ୍ରଭୁ, ତମର କି ଲୀଳା! ଆଉ ହଉଛି କି ଗୋଡ଼ ବି ବଥା, ଚାଲିପାରୁ, ମେଡ଼ିସିନ ନେଇକି ଆସିଥିଲି, ମେଡ଼ିସିନ କାମ କିଛି କରେନି। ମୁଁ ଦେଖୁଛି ଏଠି ମୋର କାଲିଠୁ ଲାଇନରେ ଯେ ରହିକି ଯାହା ହଉ ଜଗନ୍ନାଥଙ୍କ ଦର୍ଶନ ଏତେ ସୁନ୍ଦର କାଲି କରି, ସକାଳେ 8ଟାରୁ 3ଟା ବେଳେ ପ୍ରସାଦ ଖାଇକି ପୁରା ମନ୍ଦିର ଭିତରୁ ବାହାରିଲୁ। ପୁଣି ରାତି ଦର୍ଶନ କଲି। ରାତିର ଦର୍ଶନ ସାରିକି 11ଟା ରାତିରେ ପୁଣି ମନ୍ଦିରରୁ ବାହାରିକି ଗଲୁ। ଆଉ ପୁଣି ଆଜି ଆସିଛୁ, ଦର୍ଶନ କରିଦେଇକି 3ଟା ବେଳେ ଟ୍ରେନ୍ ଅଛି, ବାଲେଶ୍ୱର ପଳେଇଯିବା। ଆଉ ଏତିକି ମୋର ଜଗନ୍ନାଥଙ୍କ ପାଖରେ କୃପା ଡାକୁଛି ଯେ ମୋତେ ଟିକେ କୃପା କରନ୍ତୁ, ସବୁବେଳେ ଟିକେ ମୋତେ ଦୟା କରିକି ଆଣନ୍ତୁ, ମୁଁ ଖାଲି ଏଇନା ଦର୍ଶନ କରିକି ଯାଉଥାଏ।
ଆଉ ଇଏ ମାଙ୍କଠୁ ବଢିଆ କଥା, ଇଏ ମା ଗୋଟେ ମନ୍ତ୍ର ଜାଣିଛନ୍ତି। ଜାଣିପାରିଲେ ତ କଣ ସେ ମନ୍ତ୍ରଟା? ଆପଣ ଜାଣିଲେ ନା ନାଇଁ?
ଲୁହଟା ଭଗବାନ ସହିପାରନ୍ତିନି, ଆମେ ପରା ତାଙ୍କର ଅମୃତ ସନ୍ତାନ। ସେ ବାଛି ବାଛିକି ଆମେ, ସିଏ ଆମକୁ ଚୁଜ୍ କରନ୍ତି, ଆମେ ତାଙ୍କୁ ଚୁଜ୍ କରୁନେ। ସିଏ ଆମକୁ, ତାଙ୍କର ଅମୃତ ସନ୍ତାନ ମାନଙ୍କୁ ସେ ନିଶ୍ଚିତ ତାଙ୍କ ପାଖକୁ ସେ ଡାକି ଆଣନ୍ତି।
ଇଏ ତ ଗଲା, ଇଏ ତ ଆପଣଙ୍କର ଭାବର କଥା, ଆଖିର ଲୁହ ଆସିଗଲା। ସେ ମନ୍ତ୍ର ଗୋଟେ ପଢିଦେଲେ, କଣ ସେ ମନ୍ତ୍ର କହିଲେ? ଆମେ ଆ ପୂର୍ବରୁ ଜଣେ ମାଙ୍କୁ ପଚାରିଲେ, ସେ କହିଲେ ନାଇଁ ସେମିତି କିଛି ମୁଁ ମନ୍ତ୍ର ଜାଣିନି, ମୁଁ କିନ୍ତୁ ଏ ମା ଗୋଟେ ମନ୍ତ୍ର କହିଦେଇଛନ୍ତି। ସେ ମନ୍ତ୍ରଟା କଣ? ମହାପ୍ରଭୁଙ୍କୁ ଏ ପଥର ବୋଲି କହିଦେଲେ। ଏଇଟା ହଉଛି ପଥର ମନ୍ତ୍ରଟା ବାଜିଗଲା ମହାପ୍ରଭୁଙ୍କ ପାଖରେ। କହିଲେ ଆରେ ମୁଁ ତ ଦାରୁ ବ୍ରହ୍ମ।
ମୁଁ ସେଇଥିପାଇଁ କ୍ଷମା ମାଗିଲି ଯାଇକି, ମାନେ ପ୍ରଭୁ।
ଆପଣ ସିନା କ୍ଷମା ମାଗିଲେ, ମହାପ୍ରଭୁ କହିଲେ ମୁଁ ତ ଦାରୁ ବ୍ରହ୍ମ, ଆଉ ମତେ ଇଏ ପ୍ରସ୍ତର ବ୍ରହ୍ମ କରିସାରିଲାଣି, ମତେ ପଥର କରିସାରିଲାଣି, ନ ଡାକିଲେ ଆହୁରି କଣ କହିବ? ତେଣୁ କାହିଁକି ଆକୁ ଆଉ ଆଠୁ କିଛି ଶୁଣିବା, ବରଂ ଡାକି ଆଣିବା। ଆଉ ସେଇଆ
ହଠାତ୍ ପୁରା ପ୍ରୋଗ୍ରାମ, ମାନେ ଜଇଁ ଫୋନ କଲେ, ବୋଉ ମୁଁ ବାବା ଆପଣ ପଳେଇ ଯିବେ, 2ଟା ଟିକଟ ଫାଙ୍କା ଥିଲା କରିଦେଇ।
ବଢିଆ ହେଲା, ଆପଣ ଆସିଲେ, ଦର୍ଶନ କଲେ, ଭଲ କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କୁହନ୍ତୁ?
ଭକ୍ତିର ଯଦି ଭଗବାନଙ୍କୁ ଆମେ ଡାକିବା ନିଶ୍ଚିତ ପାଇବା। ଆଉ ମୁଁ ସେଇଟା ମୁଁ ଭକ୍ତିର ଭଗବାନଙ୍କୁ ଜଣେଇଥିଲି, ପ୍ରଭୁ ମୁଁ ଯଦି ଆପଣ ମୋତେ ଡୋରି ଲଗେଇଦେଲେ ମୁଁ ଯାଉଛି ପୁରୀ, କିନ୍ତୁ ମୋତେ କୋଉଠି ଅନୁଭୂତି କହୁଛନ୍ତି ସେଇଠି ଟିକେ ମୋତେ ନେଇକି ଦେଖେଇଦେବେ ନା। କାଲି ଆସିକି ବୁଲି ବୁଲି ଗଲି, କୋଉଠି ଅନେଇ ଅନେଇ ମୋ ହଜବେଣ୍ଡକୁ କହିଲି, ମୁଁ କୋଉଠି କୁହନି ଅନୁଭୂତି କହୁଛନ୍ତି? କହିଲେ କାହିଁ କୋଉଠି ତ କେହି ଦେଖା ହଉନାହାନ୍ତି। ଆଜି ରୁମରୁ ବାହାରିଲା ବେଳେ ପ୍ରଭୁ ତମେ ପୁରା ମୋତେ ଡାକିକି ଆଣିଥିଲ, ଅନୁଭୂତି ଟିକେ ତମର କହିଥାନ୍ତି। ଆଜି ଲାଇନ୍ରେ ଆସିଲା ବେଳକୁ ଏ ଭାଇ ଆମର ଦେଖା ହେଲେ, କହିଲେ ଏଇଠି ଅନୁଭୂତି କୁହା ହଉଛି ରୁହ। ଏଇଟା
ଯାହା ହଉ, ସେ ଭାଇକି ଧନ୍ୟବାଦ। କାଲି ଖୋଜି ଖୋଜି ପାଇଲେନି, ଏ ଭାଇଟି ଆଉ ଗୋଟେ ଆମର ଏଠି ଅନୁଭୂତି ଆପଣମାନେ ବି ଭଲ ଭାବରେ ଦେଖନ୍ତୁ। ଆମେ ବାରମ୍ବାର ବି କହିଛୁ, ଆଉ ଥରେ ବି କହିଦେଉଛି, ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ, ସନ୍ଧ୍ୟା 6:30 ସମୟରେ। ହଁ, ଯଦି କୌଣସି ନୀତିକାନ୍ତି, ଯେମିତି ଆଜି ସୁଦର୍ଶନ ବିଜେ ଅଛନ୍ତି, ଧରି ନିଅନ୍ତୁ ଠିକ 12:30ରେ ଆଜି ସୁଦର୍ଶନ ବାହାରିଯିବେ, ତାହେଲେ ଆମେ ଆଉ ଅନୁଭୂତି ନେଇପାରିବାନି, କାରଣ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ, ସେ ନୀତି ଅଛି। ତେଣୁ ସେ ସମୟରେ ଆମର ଲାଇଭ୍ ଯିବ, କିନ୍ତୁ ସୁଦର୍ଶନଙ୍କ ନୀତିଭିତ୍ତିକ ଯିବ। କିନ୍ତୁ ଏତଦ୍ ବ୍ୟତୀତ ଅନ୍ୟ ଦିନମାନଙ୍କରେ ଏ ସମୟ ନିର୍ଦ୍ଧାରଣ ଆପଣ ଦେଖିବେ, ଏଇଠି ଏଇ ଅରୁଣ ସ୍ତମ୍ଭ ପାଖକୁ ପଳେଇ ଆସିଲେ ଆପଣ ଦେଖିବେ ଏଠି କ୍ୟାମେରା ଲାଗିଛି। ଯିଏ କେହି କ୍ୟାମେରାରେ ଥାଆନ୍ତୁ ଭାଇ, ଜୟ ଜଗନ୍ନାଥ ଟିଭି, ଆପଣ ଆରାମରେ ଅନୁଭୂତି କହିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଣ୍ଡ ଖରାପ ହେଇଯିବ ମୋର ଜୟ ଜଗନ୍ନାଥ ନ ଦେଖିଲେ। ମୁଁ ଆଗେ ଯେତେ ଟାଇମ୍ ପାଇବି ରୋଷେଇ ସାରି ଦେଇକି, ଯେତେବେଳେ ସକାଳୁ ତ ଖୋଲେ, କେତେବେଳେ ରୋଷେଇ ସାରି ଦେଇକି ଖାଇବା ପିଇବା ଟିକେ ଡେରି ହେଲା, ମୁଁ ଆଗେ ଟିଭିଟା ଟିକେ ଖୋଲିଦେବି। ମୋର ସେଇଟା ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଟିଭି ନହେଲେ ମୁଣ୍ଡ ଖରାପ ହେଇଯିବ। ଯାହା ଇଏ ଗୋଟେ କଥା, ମାନେ ଟିଭି ନହେଲେ ନା ଜଗନ୍ନାଥଙ୍କୁ ନ
ଜଗନ୍ନାଥ ଚ୍ୟାନେଲଟା ମୁଁ ଖୋଲିବି। ହଁ, ଯେତେ ଟାଇମ୍ ପାଇବି ମୁଁ କହିବି ନା ଟିକେ ଜଗନ୍ନାଥ ଚ୍ୟାନେଲ ଲଗାଅ। ମୁଁ ତାଙ୍କୁ କହିବି, ମୁଁ ଟିକେ ଲଗାଅ ତ, ଦେଖି ନାହିଁ ମୁଁ ଆଜି, ଟିକେ ଲଗାଅ ତ, ସେ ଲଗେଇଦେବେ ସାଙ୍ଗେ ସାଙ୍ଗେ।
ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଦେଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅଜୟ ନାୟକ, ବାଲେଶ୍ୱର ଜିଲ୍ଲା, ବାସସ୍ଥାନ ବାଙ୍କେଶ୍ୱର।
ଅଜୟ ସାର୍, କଣ କେମିତି ରହିଛି ଅନୁଭୂତି ଆପଣ କୁହନ୍ତୁ।
ଆଜି କୁମାର ପୂର୍ଣ୍ଣମୀରେ ବଡ଼ଦାଣ୍ଡରେ ଠିଆ ହେବା ଏଇ କାଳିଆଙ୍କର, ଜୟ ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ ଆଜି ଆସିକି ଏଇଠି ଠିଆ ହେଇଛି। ଆଉ କ'ଣ କହିବି ଅନୁଭୂତି? ସବୁଦିନ ତ ସେଇ ଟିଭି ଦେଖେ, ସବୁ ଶୁଣୁଥାଏ ଯେ ମୁଁ ଦିନେ ଆସିକି ଏଇଠି ଯେ ଅନୁଭୂତି କହିମି, ଏଟା କେବେ ସ୍ୱପ୍ନରେ ଭାବିନଥିଲି। ହଠାତ୍ କିନା ସେଇ ଝିଅ ଜୋଇଁ ଟିକଟ କଲେ, ଗୋଟେ ରାତିରେ ଆସିକି ପହଞ୍ଚିକି ଆମେ ପହଞ୍ଚିଲୁ। ତାପରେ
ଆଉ ଝିଅ ଜୋଇଁକି ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, ପହଞ୍ଚେଇ ଦେଇଛନ୍ତି କେମିତି ଟିକେଟ କରିକି। ତେବେ କଣ ରହିଛି, ଆପଣ କେମିତି ମହାପ୍ରଭୁ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ସିଏ ତ ମହାପ୍ରଭୁ ସବୁ କିଛି ଜାଣିଛନ୍ତି। ଏଇ ବଡ଼ ଦାଣ୍ଡରେ ଠିଆ ହେବା ତାଙ୍କରି ମାନେ ଅପାର କରୁଣାରୁ ଆସିକି ମୁଁ ଏଠି ଆସିକି ପହଞ୍ଚିଛି। ଆଉ ରାତି ସାରା ବି ଶୋଇନି, ଯାଇକି ସମୁଦ୍ରରେ ଗାଧେଇକି ପୁଣି ସକାଳୁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବି ସେଥିପାଇଁ ଆସି ଲାଇନ୍ ଦେଇ ଆସିକି ଏଇ ଅନୁଭୂତି ଜାଗାରେ ଆସି ପହଞ୍ଚିଛି। ସେଇ ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଯେ କେମିତି ଆସିକି ପହଞ୍ଚିବି। ସବୁବେଳେ ଡାକେ, ଆଗରୁ ଆସେ, କିନ୍ତୁ ବହୁତ ଦିନ ହେଲା ଏଇ କରୋନା ପୂର୍ବରୁ ଆସିନଥିଲି। ସବୁବେଳେ ଆମେ କଥା ହଉ ଯେ କେମିତି ଯିବା, ଟିକେ ଯାଇକି ଦର୍ଶନ କରି ଆସିବା। କାଳିଆ କାହିଁ ଡୋରି ଲଗାଉନାହାନ୍ତି। ସବୁବେଳେ ସବୁ ଲୋକଙ୍କ ପାଖରୁ ଶୁଣେ ଯେ ହଁ, ଏସବୁ କଥାର ଆସୁଛନ୍ତି ଏଠିକି, ଅନୁଭୂତି କହୁଛନ୍ତି, ଦେଖିବା ଆମର ଭାଳି ପଡ଼ିବ ନା। ଯାହା ହଉ, ସେଇ ଜଗା କାଳିଆଙ୍କର ଅପାର କରୁଣାରୁ ଆସିକି ଆମେ ଏଠି ଆସିକି ପହଞ୍ଚିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗା କାଳିଆକୁ ମୁଁ ଏତିକି ଅପାର କରୁଣାରୁ ଆସିକି ଥରେ ଟିକେ ପୁରୀ ବଡ଼ ଦାଣ୍ଡରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏତିକି ହେଲା ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୁଁ ରାୟଗଡ଼ାରୁ ଆସିଛି, ସୁରେନ୍ଦ୍ର କୁମାର ପଣ୍ଡା, ଆମ ପରିବାରକୁ ନେଇକି।
ରାୟଗଡ଼ା, ବଢ଼ିଆ। ରାୟଗଡ଼ା ଘାଟି 20 କିଲୋମିଟର। ହଁ, ଆଚ୍ଛା ହଉ। ସୁରେନ୍ଦ୍ର ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ସାର୍ ବହୁତ ଅଛି, କିନ୍ତୁ ଆମେ ସପରିବାର ଆସିବାର ଥିଲା, ଟିକଟ ଜମା ନଥିଲା। କେମିତି
ତାକୁ ଛାଡ଼ି ଦିଅନ୍ତୁ, ସେ ତ ମହାପ୍ରଭୁ କେମିତି ଡାକି ଆଣନ୍ତି ଆଉ ତ ସମସ୍ତେ କହୁଛନ୍ତି। କଥା ହେଉଛି ଆପଣ ଗୋଟେ କଥା କହିଲେ ଅନୁଭୂତି ବହୁତ ଅଛି, ବହୁତ କିଛି ଅନୁଭବ କରି, ଗୋଟେ ଏମିତି ଅନୁଭବ କରିଥିବା କଥା କୁହନ୍ତୁ ଯୋଉଟାକି ସମସ୍ତ ଭକ୍ତମାନେ ଚାହିଁ ରହିଛନ୍ତି ଆପ୍ୟାୟିତ।
ଆଜ୍ଞା, ଅନୁଭୂତି ମାନେ ଜଗନ୍ନାଥଙ୍କର ତ ଅପାର କୃପା ଅଛି, ରହିଛି, କରୁଣା ରହିଛି। ଜଗନ୍ନାଥ ଦର୍ଶନ ନ କଲେ ବର୍ଷ ସାରାରେ ଯେମିତି ହେଲେ ଯେତେବେଳେ ସୁଯୋଗ ପାଇବି ଜଗନ୍ନାଥ, ସାଙ୍ଗମାନେ ପଚାରିବେ କୁଆଡ଼େ ଯିବୁ, ପୁରୀ। ସେ କହିବେ ଆଉ ପୁରୀ ଛଡ଼ା ଆଉ କିଛି ନାହିଁ। ମୁଁ କହିଲି ଜଗନ୍ନାଥ ଦର୍ଶନ କଲେ ଆଉ ମୋର ଆଉ କିଛି ଦରକାର ନାହିଁ। ମାନେ ସବୁ ମାନେ ପୁରା ସଂସାର ଦେଖିଲା ଭଳିଆ ଲାଗେ। ଯେତେ ଥର ଦେଖିଲେ ମଧ୍ୟ ପୁଣି ଆଉ ଥରେ ଆସିକି ଦେଖିବା, ଏଇ ଗହଳି ଭିତରେ ପୁଣି ଦେଖିବା, ପୁଣି ଦେଖିବା, ଯେତେ ଦେଖିଲେ ମଧ୍ୟ ଆତ୍ମ ଆଉ ତୃପ୍ତି ଲାଗେ। ଏଇ କାଲି ଦର୍ଶନ କରିଥିଲୁ, ଆଜି ଦର୍ଶନ କଲୁ, ପୁଣି ଆଉ ଥରେ ଦେଖିବାକୁ ଇଚ୍ଛା ହଉଛି। ଜଗନ୍ନାଥଙ୍କ ଦର୍ଶନ ଯେତେ ଥର କଲେ ମଧ୍ୟ ମାନେ କମ୍ ଲାଗୁଛି।
ଯେତେ ଦେଖିଲେ ନୂଆ ଦିଶୁଥାଏ ତୁମର ସେ କଳା ବଦନ, ନୂଆ ଦେଖାଯାଏ, ବାରମ୍ବାର ଦେଖିଲେ ନୂଆ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ?
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ, ଯେ ଏଇ ଜୟ ଜଗନ୍ନାଥ ଟିଭି ହେଲା ପରଠୁ ଘରେ ଘରେ ମୁଁ ତ ପ୍ରାୟ ଦେଖୁଛି ସାଙ୍ଗସାଥି, ମୋ ଶ୍ୱଶୁର ଘର ଘରେ ବୋଉ ସକାଳୁ ଜୟ ଜଗନ୍ନାଥ ଟିଭି ଖୋଲା ହେଉଛି, ଯାହା ନୀତିକାନ୍ତି ଯାହା ସବୁ ଦେଖିପାରୁଛନ୍ତି, ମାନେ ଡାଇରେକ୍ଟ ଲାଇଭ୍ କାଷ୍ଟ ହେଉଛି, ସମସ୍ତେ ପୁରା ଘରେ ରହିକି ଜଗନ୍ନାଥ ଦର୍ଶନ କରିପାରୁଛନ୍ତି। ଜଗନ୍ନାଥ ଯାହା ହଉ ଏଇ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କୁ ଘରେ ଘରେ ପହଞ୍ଚେଇଛନ୍ତି, ସମସ୍ତ ଭକ୍ତଙ୍କର ଗୋଟେ ଆଶା ପୂରଣ କରିଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୋଗ ଆଳତୀର ସମୟ। ମହାପ୍ରଭୁଙ୍କର ଭୋଗ ଆଳତୀ ଆପଣମାନେ ଦର୍ଶନ କରିବେ। ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।